ଲଙ୍ଗ ଟୁର୍ କହିଥିଲି, ବହୁତ ଦୂର ବାଟ ରାଉରକେଲା। ତ ଆମେ ଏବେ ଯିବା ଆଉ ମୋ ଭଉଣୀ ରେଡ଼ି ହେଇସାରିଲେଣି ଅଲରେଡ଼ି। ତ ଆଗରେ ଆମର ପ୍ରସେସନ୍ ହେଉଛି, ଭାଇ ସେପଟେ ରେଡ଼ି ହେଇଗଲାଣି ଆଉ ମୁଁ ବି ରେଡ଼ି। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ମୁଁ ବହୁତ ଖୁସି ଅଛି ଆଜି। କ'ଣ ଗାଡ଼ି ପଳେଇଲାଣି, ବର ଗାଡ଼ି।
ଗୁଆ ଅଛି ପାଖରେ, ଗୁଆ ରଖିଛି ଗୋଟା ଗୁଆ।
ବର କୁଆଡ଼େ ବାହାରିବ?
କ'ଣ
ବସ୍ ଆସିନି, ବସ୍ ଭଦ୍ରକ ପଳେଇଲା।
ଦେ ମତେ ଦେ।
ଅଷ୍ଟମ ଲୋକ ନେଇ ପଳେଇଲା।
ଏ ଗୁଆ ନେ।
ନା, ଶୁଣ, ର, ଏଇ।
ମୁଁ ହନୁମାନ ଗୋଟେ ହନୁମାନ। ମାଲୋ, ହାଇ କର, ହାଇ କର, ହାଇ କର, ହାଇ କର, ହାଇ କର। ତୁ ବେଜିତ ହେଇଯାଉଛୁ।
DJ Bebe, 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 Bebe.
ଏ ଭାଇ, କଣ ତ ଲିଟୁ ଭାଇ ଫୋନ କର। ଭଦ୍ରକ ତାର କେହି ନାହାନ୍ତି ନା ସେଠି ଆମ ପଟେ।
ଚାଲ ଚାଲ। ତ ଫାଇନାଲି ଗାଇସ୍, ବରଯାତ୍ରୀ ରେଡ଼ି ରାଉରକେଲା ଯିବା ପାଇଁ ରେଡ଼ି, ନାନୀ ରେଡ଼ି।
ଦିଲ୍ଲୀ ମେଟ୍ରୋ କହିଲା ଭଳିଆ।
ତ ବହୁତ ସାରା ମସ୍ତି ହେଉଛି ବସ୍ରେ। ମାତ୍ର ଆଉ 4-5 ଘଣ୍ଟା ଭିତରେ, 5-6 ଘଣ୍ଟା ଭିତରେ, 6 ଘଣ୍ଟା ଲାଗିବ ନାଇଁ, 6-7 ଘଣ୍ଟା ଭିତରେ ଆମେ ରାଉରକେଲାରେ ପହଞ୍ଚିବା, କାହିଁକିନା 400 କିଲୋମିଟର ପାଖାପାଖି। ତ ଚାଲନ୍ତୁ।
ତମେ ରୋଡ ଏପଟକୁ ଆସ, ସେପଟକୁ ଯାଅନା।
ମାମା ସରିବନି ଆଜି।
କ'ଣ ଉଠେଇବି? ଓଇ, କ'ଣ ଉଠେଇବି? ଫଟୋ ଉଠା ହବନି, ଗୋଟେ ଫଟୋ 10 ଟଙ୍କା। ତ ଫାଇନାଲି ମୁଁ ଏଇଠି ବସିଛି ବୋଲି ଆପଣମାନେ ଭାବିବେନି କି ମୁଁ ଏଇଥିରେ ଯାଉଛି ବୋଲି, ହେଲେ ମୁଁ ବସ୍ରେ ଯିବି। ଭାଇ ଖୁସି ହେଇଗଲେଣି କ'ଣ ପାଇଁ ଟିକେ। ଆଉ ଇଏ ମୋର ଭାଉଜ, number one cutie and beauty, cutie and beauty heart.
ଟିକେ Phone ଖାଞ୍ଚୁଛନ୍ତି।
ଆମର ପୁତ୍ରମଣି ଦେଖନ୍ତୁ ମୋବାଇଲରେ।
ଇଏ ହେଉଛି ମୋ ପୁତର।
ଚ୍ୟାନେଲକୁ କେହି ସବସ୍କ୍ରାଇବ କରିବେ?
ଏଇ ମୁନି ମୋ ଚ୍ୟାନେଲକୁ ବଦନାମ କରିଦଉଛୁ।
ଆମକୁ
ମୋ ଭାଣିଜୀ ମୋ ସପକ୍ଷରେ ନାହିଁ, ମୋ ବିପକ୍ଷରେ ଅଛି।
ଆଉ କେହି ବି କରିବନି, ଯିଏ କରିଥିବ ତାକୁ ତାର ଇଏରେ ନା
ଉଠେଇବୁ ହେଲା, ମୋବାଇଲ ଭଲ ଫଟୋ ଉଠେଇବୁ, ସବୁ ଉଠେଇବୁ।
କର, କରିବନି ହେଲା।
ପଛରେ ମୋ ମାଇଁ ହେରିକା ବସିଛନ୍ତି।
ପଛରେ ମୋ ମାଇଁ।
ତୋରି ଫଟୋ ତୁ ଉଠାନି, ଆଉ କାହାରି ଉଠାନା।
ବସ୍ ବେଶୀ ସ୍ପିଡ଼ରେ ବି ଯାଉନି।
ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ଖୁସି ମଜା ହେଉଛି, ବଢ଼ିଆ ଜାଗା। ଏଇ ଜାଗାଟା ତ ମାନେ କହିଲେ ସରିବନି, ଯେତେ କହିଲେ ସରିବନି, କାହିଁକିନା ବହୁତ ହି ବଢ଼ିଆ ଜାଗା। ସେଥିରେ ଆମେ ବସ୍ରେ ଯାଉଛୁ, ମୁଁ ବହୁତ ଖୁସି ଅଛି। ଆଉ ମୁଁ ଯେତେବେଳେ ରାଉରକେଲା ଯାଇଛି, ରାତି ବେଳା ଯାଇଛି, ଦିନ ବେଳା ଯାଇନି। ଆଉ ଏରିଆ ତ ରୋଡ଼ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଜାଗା, ୱଣ୍ଡରଫୁଲ୍ ପ୍ଲେସ୍। ବର୍ଷା ଉଠେଇଛି, ହେଇପାରେ ଆଉ ଟିକେ ପରେ।
ମୁଁ ଡେଲି ଆସେ, ଡେଲି ଆସେ ରାଉରକେଲା ମାର୍କେଟିଂ।
ଦେଖନ୍ତୁ ପାହାଡ଼ ଉପରେ ଯାଉଛି, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଭାଇ ପରା ଆମ ଢୋଲ ପୁରା ନିଜ ଅଲଗା ପ୍ରକାର। ଜଙ୍ଗଲରେ ନିଆଁ ଲାଗିଯାଇଛି। ସୋ ଫାଇନାଲ୍ ଗାଇସ୍, ଆମେ ରାଉରକେଲାରେ ପହଞ୍ଚିଗଲୁ। ବର୍ତ୍ତମାନ ଫୋନ୍ର ଫ୍ଲାସ୍ ଜଳେଇକି ଆପଣମାନଙ୍କ ସହ କହୁଛି, ଆପଣମାନଙ୍କୁ କହୁଛି। ତ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ ପ୍ରସେସନ୍, ଯେଉଁଠି ଆମର ହେବ ଡିଜେ। ଡିଜେ କ'ଣ ଆମେ ଦେଖିବା, ସରପ୍ରାଇଜ୍ କ'ଣ ଅଛି। ତ ଆପଣମାନେ ଦେଖୁଛି ରାଉରକେଲାର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଠି କ'ଣ ଲାଇଟ୍ ବସ୍ ବହୁତ ରାତି ହେଇଗଲାଣି। ତମକୁ ଦେଖେଇ ଦେଇଛି। ବହୁତ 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 ଖୁସି। ଏବେ ପ୍ରସେସନ୍ ଷ୍ଟାର୍ଟ ହେଇଯିବ ଏଠି, ମାନେ କନ୍ୟା ଆମର ଭାଉଜଙ୍କ ଘର ଏଠି ରାଉରକେଲାରେ ପ୍ରସେସନ୍ ହେବ, ଏଠି ଡ୍ୟାନ୍ସ ହେବ, ଆପଣ ଦେଖିବେ। ଆଉ ଆମର ସୁନ୍ଦରୀ ମାନେ ସବୁ ରେଡ଼ି ହେଇକି ଆସିସାରିଲେଣି ନାଚିବେ ବୋଲି।
DJ Ashuraj.
Final guys, ପହଞ୍ଚିଗଲୁ ଆମେ।
ସାଇଡ ଟପା।
ଓଦା ହେଇଯିବ।
ଓ।
ହାଇ ଟିକେ କରିଦିଅ। ଆଉଥରେ ଆଉଥରେ, ଭଲସେ ଦେଖାଉନି ହାତ। ହାଇ କର, ହାଇ କରୁନ। ଏବେ ଖାଇବା ଟାଇମ୍। ଆଉ ମୁଁ କିଛି ନେଇନି, କେବଳ ଭାତ, ମଟନ୍ ଆଉ ପୋଟଳ ତରକାରୀ। ଭାଇ ତାଙ୍କର ସବୁ ଡିସ୍ ନେଇଛନ୍ତି, ପନିର ଫନିର ସବୁ ନେଇଛନ୍ତି, ଖଟା ସବୁ କିଛି।
और एक लड़की मिल गई हमको, मतलब बहन लगती है हमारी।
अरे मुंह कितना गंदा दिख रहा है।
अरे गंदी कहाँ दिख रहा है यार, अच्छा दिख रहा है। कौन बोला?
अब अच्छी दिख रही है।